ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ବିରି ଗୋଟେ ଗ୍ଲାସ୍ ଟେକା ବତୁରେଇଥିଲି, ଏବେ ବାଟି ଦେବି। ଆର ଆଜି ବନେଇବି ବଢ଼ି, ବଢ଼ି ପକେଇବି ହେଲା, ବନେଇବି ବୋଲି କହୁଛି। ଫାର୍ଷ୍ଟ ଟାଇମ୍ ପାଇଁ
ମୁଁ ଆସିଲି ଏଇଠି ବଢି ପକେଇବାକୁ। ହାଁ?
ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ବଢ଼ି ପକେଇବି।
ମାନେ ବଢି ପକେଇବ ତମେ?
ଏକଲା, ଏକଲା, ହାଁ?
ବଢି ପକେଇବ ତମେ, ବାଟି ଦେଇ ମୁଁ।
ତମେ ବାଟି ପାରିବ? ମୁଁ ବାଟିବ ବୋଲେ କିଛି ପାଣି ପଡ଼ିବନି।
ହେଲା।
ତମେ ଫେଣେଇବ, ବାଟିବା କି ତ।
ଜୀବନରେ ଫାର୍ଷ୍ଟ ଟାଇମ୍ କିନି ହେ।
ଆଉ ହଁ, ମୋ ବାହାଘର ମୁଁ କାହିଁ ପକେଇବି ମିଶିକି?
ତମ ବାହାଘର ତମେ ପକେଇଥିଲ ପୁରା ମିଶିକି।
ମୋ ବାହାଘର ବ୍ରହ୍ମପୁରିଆ ପଡ଼ି ପଡୁନଥିଲା, ଗାଁରେ ପଡ଼ିଥିଲା।
ହେଲେ ସବୁ ହେଲେ ସବୁ କଣ ଯେ
ବାହାରେ ସବୁ ପକେଇଥିଲା। ଏତେ ବଢି, ସେ ବାହାଘର ବଢି ବି ମୁଁ ପକେଇନି। ମତେ ଯେତେବେଳେ ବଢିର କିଛି ବି ଆଣୁଥିଲା।
ସବୁ ପ୍ରକାର ସବୁ ପ୍ରକାର ବଢି ତମେ ଏବେ ପକେଇବ।
ଏଇଟା ଜାରଟା ଏଇ ଫ୍ରିଜରେ ଥିବ, ଖାଲି ସୋରିଷ ବାଟିଥିଲି ଲୋ ମା। ଆଜି ଶନିବାର ସାଙ୍ଗମାନେ, ସୋରିଷ ବଟାଟା ଚୁଛେଇନି, ସେମିତି ଗ୍ରାଇଣ୍ଡର ରଗେଇ ହିଁ ରଖିଦେଇଥିଲି। ଦେ ଦେ, ଟିଫିନରେ ଚୁଛେଇ ଦେ। ଯେବେ ମୁଁ ଭାବିଥିଲି କି ହଁ, ଏବେ ତ ଅଦା ରସୁଣ ବଟା ଅଛି, ସୋରିଷ ବଟା ଅଛି, ଆଉ କିଛି ବି ଜାରଟା ଦରକାର ନାହିଁ, ସେଇ ଟାଇମ୍ରେ ଯାହା ଦରକାର ପଡ଼ିବ, ସେଇ ଟାଇମ୍ରେ ଦରକାର ପଡ଼ିବ ଯାହା। ହଉ, ଚୁଛେଇ ଦିଅ, ସେଇଟା ମାଜିଦେବା। ମାଜିକି ବିରିଟା ବାଟି ଦେଉଛି, ଛାତକୁ ପଳେଇବି। ଏବେ 10:40 ଏମିତି ହେଲାଣି ହେଲା। ଆଉ ଆଜି ତ ଶନିବାର, ବେଶୀ ରୋଷେଇବାସ ନାହିଁ, ଖାଲି ଭାତ ଟିକେ କରିବି ଆଉ ସବୁ ପକେଇ ଘାଣ୍ଟ କରିବି। ଯୋଉ କ'ଣ କେତେ ଜାଗା ଧରିକି ପଳେଇ ଆସୁଛନ୍ତି। ମଝିରେ ଆଉ ଥରେ ଦେଖେଇଥିଲି ଆପଣମାନଙ୍କୁ, କ'ଣ ଯେ ସେଟା କି କ'ଣ ଯାକ, ସେଟା କି ଚଣା ଯାକ, କ'ଣ ହେଲା ମା, ଗୁରୁବାର ପୂଜାରେ ହଉଛି ଝୁଡ଼ୁଙ୍ଗ ମଞ୍ଜି।
ଝୁଡୁଙ୍ଗ ହେ।
ହେଲା, ଝୁଡ଼ୁଙ୍ଗ ମଞ୍ଜି ଯାକ ଧରିକି ପଳେଇ ଯାଇଥିଲେ କେତେ। ତାଙ୍କୁ ତ ଝୁଡ଼ୁଙ୍ଗ ମଞ୍ଜି ବୋଲି ପୁରା ବାଇଆ ତାଙ୍କେ ଘାଣ୍ଟ କରିବା ପାଇଁ। ତ କେବେଠୁ ହେଲେ ଘାଣ୍ଟଟା କରିନି।
ଏ ହଁ, ସାଙ୍ଗମାନେ ଆଉ ଗୋଟେ କଥା କହିଥିଲେ, ସାଙ୍ଗମାନଙ୍କୁ କହିଲ।
କ'ଣ?
ଦି ତିନି ଜଣ ସାଙ୍ଗ କହିଥିଲେ।
କ'ଣ ଯେ?
ଯେ ପଖାଳରେ ସବୁ ହେଲା, ଆଳୁ ଭର୍ତ୍ତାଟା, ଆଳୁ ଭର୍ତ୍ତାଟା।
ହଁ, ଆଜି ଏଇ ଆଳୁ କିନ୍ତୁ ଭୁଲିଗଲି କି ଆଳୁ ଭର୍ତ୍ତାଟା ପଖାଳ ପସରା ପଡ଼ିଥିଲା ନା, ଏକୁଟିଆ ଲୋକ ନା, ଏକୁଟିଆ ଯେ ମୁଁ ଆଉ ଏତେ ଲୟ ହେଲାନି ଆଳୁ ଚକଡ଼ା ପାଇଁ ବୋଲି ହେଲା, ନହେଲେ ହେଇଯାଇଥାନ୍ତା ଆଳୁ ଚକଡ଼ା।
ଏକୁଟିଆ ଲୋକ ତ।
ହଁ, ହଉ, ଆଜି ଖାଇଗଲେ ଖାଇଦବ ଆଳୁ ଚକଡ଼ା। ମୁଁ ଆଜି ଘାଣ୍ଟ ତରକାରୀ କରିବି, ଆଳୁ, ବାଇଗଣ, ସାରୁ, ଝୁଡ଼ୁଙ୍ଗ ମଞ୍ଜି ସବୁ ପକେଇକିରି ଘାଣ୍ଟଟେ ହବ। ଆଉ ବଢ଼ି ପକା କାମ ମାନେ ଅଧା ଅଧି ହେଇଗଲା ପରେ ନହେଲେ ଆସିକି ଘାଣ୍ଟଟା କରିଦେବି ଆଉ।
ଘାଣ୍ଟ କଣ ସବୁ ତ ପଡିଲା?
ସବୁ ପଡ଼ିକିରି ତ କରିବା କଥା ଆଉ ହେଲା।
ଘାଣ୍ଟି ଦବ?
ଭାତ ଘାଣ୍ଟ।
ତମେ କଣ ଦେଇଥିଲ? ତମେ କଣ ଦେଇଥିଲ? ଘାଣ୍ଟି ଦେଲ, କଣ ଘାଣ୍ଟି ଦେଲ?
କ'ଣ ଆଉ ସେଇଟା କ'ଣ ବିରିୟାନୀ କରିଥିଲି ନା କ'ଣ କରିଥିଲି, ମୁଁ ହେଲେ ନିଜେ ଭୁଲିଗଲି। ଆଗେ ମଝି ମଝି କେତେବେଳେ କେମିତି ଦେଖିଥାଉଛନ୍ତି ତ ବ୍ଲଗ ହେଲା, ମନ ପାଇଗଲେ ସେଇଟାକୁ। ଗୋବର ବ୍ଲଗ କେବେ ଦେଖିବି? ମାର୍କେଟ ଘାଣ୍ଟି ଦେଲି, ହଁ, ମାର୍କେଟ ଘାଣ୍ଟି ଦେଲି। ତ ଚାଲନ୍ତୁ ସାଙ୍ଗ, ଆଉ ପାଣି ପକା ଏଇଟାରେ, ସେ ଇଏ କର। ଖରାପ ଆଜି କିଛି ଭାଇ, ଆଜି ଇଏ କରିଥିଲେ ହେଇଥାନ୍ତା ଏ।
ନାଇଁ, ସେ ରଖିଦେଇ ନା ଆଉ କାଇଁ। କଣ ବେସର?
ହଁ, ସେ ଯୋଉ ଶାଗ ନାଡ଼।
ଏଇ ରଖିଛି, ସେଥିପାଇଁ ଧୋଇକି ରଖୁଛି ମୁଁ। ଜାଣିଛି।
ହଁ, ରଖିତ, ନହେଲେ ନା ରାଇ କରିଦେବି ନହେଲେ।
ଏତିକି ଯାକ ପରିଶ୍ରମରେ।
ଭାତ ତାପରେ ଗୁହାଁର ଅଛି, ଗୁହାଁର ଯାକ ଶୁଖି ଯିବ, କେବେଠୁ ଅଛି ସେ ଗୁହାଁର। ଗୁହାଁର ଶାଗ ନାଡ଼ ଯାକ ରଖିଥିଲି ରାଇ କରିବ।
କେତେ କଷ୍ଟରେ ସୋରିଷ ବାଟିଛ କେମିତି?
ମୁଁ ନାଇଁ, ରାଇ କରିବା ପାଇଁ ରଖିଥିଲି। ତମେ ଯୋଉ ଝୁଡ଼ୁଙ୍ଗ ମଞ୍ଜି କଥା ମୁଁ ରାତିରେ ଦେଖିଲି ତ ବିରି ବତରିଲା ଆସି ଆଇଲି, ହଁ, ଝୁଡ଼ୁଙ୍ଗ ମଞ୍ଜି ଘାଣ୍ଟ କରିଦେବି, ସମୟ ହବନି, ବଢ଼ି ପକେଇବା ସମୟ ପଳେଇବ। ଆଉ ମୁଁ ତ କେବେ ପକେଇନି, ମୋ ହାତରେ ସୁନ୍ଦର ବଢ଼ି କି ହବ କେଜାଣି, ଦେଖିବା।
ରଖିଦଉଛି।
ହେଲା, ହଁ, ସେଇଟା ସେ ଘୋଡ଼ି ରଖିଦେଇଥାଅ।
ଓକେ।
ଏ ଚାମଚଟା ରଖିଦେଇଥାଅ। ଚାଲ, ହଉ ସାଙ୍ଗମାନେ, ବାଟି ଦଉଛି। ଚାଲନ୍ତୁ ଛାତ ଉପରକୁ ଯିବା, ବଢ଼ି ପକେଇବା। ଖରା ଏଇ ଆଗରୁ ପକେଇ ଦେଇକିରି ଶୁଖେଇ ଦେଲେ।
ଛାତରେ ବାଟି ବୋଲେ ମଧ୍ୟ ବ୍ୟବସ୍ଥା ଅଛି।
ନାଇଁ, ଏଇଠି ବାଟିକି ନେଇଛି ଛାତକୁ। କଣ ଏଇଟା ଦିଥର ବଟା ହବ, ଅଳ୍ପ କାମ ବତୁରେଇଛି ଗୋଟେ ଗ୍ଲାସଟେ, ମାନେ କେତେ 250 ଗ୍ରାମ ହବ ଆଉ, ପାଉଟେ ବିରି ବୋଧେ ବତୁରେଇଛି। ଆଉ ମୁଁ କହିଲି ଆଗ ବେଶୀ ବତୁରେଇ ଦେଲେ କ'ଣ ପକେଇ ପାରିବି କି ନ ପକେଇ ପାରି କି ହବ, ଟାଇମ୍ ସେଥିରେ ଦେଖିବାର ଅଛି। ସେଥିପାଇଁ ଆଗ ଏତିକି ପକେଇବି, ଯଦି ଭଲ ହେଲା ବୋଲେ ଏତିକି ଦିଆ ପକେଇ ଦଉଥିବ ବୋଲେ ବେଶୀ ଜଣା ପଡ଼ିବନି। ଆଉ ଆହୁରି ବିରିଟା ଭଲ ଧୋଇ ଦଉଛନ୍ତି, ଦୁଇ ତିନି ଥର କି ଧୋଇବା ବିରିଟା ତ ବାଟି ହେଇଯିବ। ତାପରେ ହେଙ୍ଗୁ ଟିକେ ଆଉ ଜିରା ଟିକେ ଦରକାର, ସେସବୁ ଉପରୁ ଧରି ପଳେଇବି। ଭଲ ଭାବରେ ଫେଣେଇବାଟା ଦରକାର ବଡ଼ିଟାକୁ। ଏତିକି ଜାଣିଛି ଯେ ବଡ଼ି ପକେଇଲା ଆସି ବଡ଼ି ବାଟିଲା ପରେ ବଡ଼ିଟାକୁ ବଢ଼ିଆ ଫୁଲ ପରିକା ପୁରା ଫେଣେଇବାର ଅଛି ବଡ଼ିଟାକୁ, ଏ ଯେଉଁ ବେଟରଟାକୁ, ବିରି ବଟାଟାକୁ ହେଲା ଭଲ ଭାବରେ ଫେଣେଇଲେ ବଡ଼ିଟା ପୁରା ମୁସମୁସିଆ ବଢ଼ି ହେବ ବୋଲି। ନହେଲେ ଏମିତି ମାନେ ଦାନ୍ତ ଭାଙ୍ଗିଯିବ ହବିଙ୍କର ବଢ଼ି ଯେମିତି ପକେଇ ଫେଣେଇ ନଥିବେ ବୋଲି।
ମୋର ଦାନ୍ତ ଭାଙ୍ଗିବ? ମୋର ଭାଙ୍ଗିବନି, ବୁଝିଲ?
ତ ଏଇଠି ପକେଇବା ଜାରରେ ବିରି।
ବିରି।
ବେଶୀ ବିରି ହେଇଥିଲେ ପଥର ଗ୍ରାଇଣ୍ଡରରେ ବାଟିଲେ ହୁଅନ୍ତା। ଆମ ପଥର ଗ୍ରାଇଣ୍ଡରଟା କ'ଣ ଟିକେ ଖରାପ ହେଇଯାଇଛି, ସେଟା ଟିକେ ତିଆରି କରିବାର ଅଛି। ବୁଲୁନି କ'ଣ ଗୁଁ ଗୁଁ ହେଉଛି।
କରିଦେଲେ ବେଶୀ ବିରି ବାଟିବ। ଏ ଗୋଟେ କାମ କରିବା, ଖରା ଦିନ ଆଇଲାଣି, ଆହୁରି ବଢି ପକେଇବା।
ନ ବୁଲିଲେ ସେ ଖରାପ ହେଲା। କଣ? ହଁ, ଏତିକି ହଉ ଆଗ, ଏତିକି ସକ୍ସେସ୍ ହେଲେ ଆଉ କ'ଣ ଯେ ଖାତିରି ନାହିଁ। ତମକୁ ବଢ଼ି ଇଚ୍ଛା, ଆଉ ତ କିଏ ବଢ଼ି ଦେବାକୁ ନାହିଁ, ମୁଁ ପକେଇ ଏଥର ହେଲା।
ଆଉ ଶିଖିବାର ଅଛି ନା।
ତମେ 21 ବର୍ଷ ପରେ ଶିଖିଲ କି?
ଆଉ ସେତି ଏତେ ଶିଖିବା କଥା ଏକା। ଝିଅ ପାଇଁ ବଢ଼ି ପକେଇବାକୁ ଦରକାର ପଡ଼ିଲେ ମୁଁ ଆଉ ପକେଇବି।
ମମି ଥିଲେ ଯେ ବଡ଼ି ଟିକେ ପଠଉଥିଲେ ନା କ'ଣ?
ଏବେ
ହେଲା।
ହଉ, ଏବେ ନିଜେ ଶିଖିଲେ ସବୁଦିନ ମମି ଦେଲେ ନିୟମ।
ଆଁ?
ସବୁଦିନ କିଏ ଦେଇଦବ ଏ ନିୟମ କି?
ଓକେ।
ନିଜେ ହେଲେ ପକେଇକି ଖାଇବାର ଅଛି ନା, ସେଥିପାଇଁ ଜଲ୍ଦି ସବୁ ଜିନିଷ ଶିଖିଲେ ଏକା ଭଲ। ତ ପାଣି ପକେଇବାନି ସାଙ୍ଗମାନେ, ପାଣି ଖାଲି ଅଳ୍ପ ଟିକେ ଖାଲି ଛିଞ୍ଚିଛି, ବାସ୍ ଏତିକି ଏକା ପାଣି, ବେଶୀ ପାଣି ନାହିଁ। ସେମିତି ଏକା ବୁଲେଇବା।
ଆଉ କ'ଣ ପଡ଼ିବ? ଜିରା?
ଜିରା ପଡ଼ିବନି।
ଆଉ କ'ଣ ପଡ଼ିବ?
କିଛି ପଡ଼ିବନି, ଖାଲି ସେମିତି।
ବଡ଼ି ପକେଇବା।
ଏ ପ୍ରଭୁ, କି ସକ୍ସେସ୍ ହେଇଯାଉ ଜୀବନରେ ପ୍ରଥମ ଥର ପାଇଁ।
କେନେ?
ଏବେ ଏଇଟାକୁ ଭଲ ଚାଲ ଫେଣିଆ ଫେଣିଆ হবে ଅଧଘଣ୍ଟାଟେ। ଡିଣା ଯେତିକି ଅଛି ନା।
ଦିଅ।
ଆଉ ଗଲା ପିଞ୍ଛାଟା ଉପରକୁ ଉପରକୁ ନେବା, ପିଞ୍ଛାଟା ବଢ଼ିଆ।
ମୁଁ ଫେଣେଇ।
ଦେଖନ୍ତୁ, ହେଇଗଲା ସାଙ୍ଗମାନେ। ଟିକେ ଏଥିରେ ହେଙ୍ଗୁ ପାଣି ପଡ଼ିବ ଆଉ ଜିରା ପଡ଼ିବ। ତାପରେ ଫେଣେଇ ଫେଣେଇକି ଯେତିକି ଅଛି ଡବଲ କ୍ୱାଣ୍ଟିଟିର କରିବା ହେଲା। ତ କ'ଣ କରିବା? ହାବିଅନକୁ ବସେଇବା। ତ ସାଙ୍ଗମାନେ, ହେଙ୍ଗୁ ଆଉ ଜିରା ଉପରେ ଅଛି ବିରି ବଟା।
ବିରି ବଟା, ଫେଣ୍ଟିଆ ପାଇଁ।
ଥାଳି ସବୁ ଏଇ ଥାଳିରେ ପକେଇବି। ବଡ଼ ବଡ଼ ଥାଳି ଯାକ ଅଛି।
ଏଇଟା କ'ଣ ଡେକ୍ଚି?
ହଁ, ବେଶୀ ସବୁ ଚାଲନ୍ତୁ ଉପରକୁ ଯିବା।
ବେସିନି।
ଏଇଟା ଏଇ ହେଙ୍ଗୁଟା ବତୁରେଇଦା। ହେଙ୍ଗୁଟା ବଢ଼ିଆ ବାସ୍ନା। ତ ବାଲକୁନି ନେବ ନା, ଏପଟେ ଦାଣ୍ଡ ପଟେ ଖରା କମ୍ ଆସେ, ବାରିପଟେ ବେଶୀ ଖରା। ପରେ ଖୋଲା ଅଛି, ଏପଟେ ଖୋଲା ନାହିଁ ନା, ସେପଟେ ବସି ହେବନି। 10ଟା 11ଟା ବୋଲେ ପୁରା ଖରା, ଟାଇଁ ଟାଇଁ ଖରା। ସେଥିପାଇଁ ଏଇଠି ପୁରା ବଢ଼ି ପକେଇଦେବି, ଫେଣା ଫେଣି ହେବ, ପକା ହେବ, ତାକୁ ନେଇ ଛାତରେ ଶୁଖା ହେଇଛି। ଆଜି ଯାଇ ଆଉ କରିନଥିଲି, ଆପାର୍ଟମେଣ୍ଟରେ ସୁବିଧା ନାହିଁ ନା, ଯାହାହେଲେ ବଢ଼ି ଫଢ଼ି ପକେଇବା ପାଇଁ କରିବା ପାଇଁ। ଏଇଟା କ'ଣ ଆମର ନିଜର ଛାତ ଇଏ ସବୁ, ଆଉ ଟେନସନ୍ ନାହିଁ। ସେଥିପାଇଁ ଏକା ଇଚ୍ଛା ବି ହେଲା, ଆଉ ଏବେ ଆଉ ପକେଇବାକୁ ପଡ଼ିବ। ହେଇଯିବ, କିଛି ଅସୁବିଧା ନାହିଁ। ଫାଷ୍ଟ ତ କେମିତି ହେବ ଦେଖିବା, ତାପରେ ତାର କରୁ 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 ଅଭ୍ୟାସ ହେଇଯିବ। ହେଙ୍ଗୁ ପାଣି ଆଉ ଜିରା ଦେଇକିରି ଫେଣିଆ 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 କହୁଛି, ଫେଣିଆ ନା, ହେଙ୍ଗୁ ପାଣିଟା ପକେଇ ଦିଅ, ଛାଡ଼।
ପକା।
ପକେଇଦିଅ, ପକେଇଦିଅ, ପକେଇ ସବୁ ତ ପଡ଼ିବ। ଜିରା।
ବାସ୍।
ସେତିକି ଜିରା ହେଇଥିବ।
ଏଇଟା ମାଷ୍ଟର ପାଇଛନ୍ତି। ମାଷ୍ଟର ଏବେ ସାଙ୍ଗେ ସାଙ୍ଗେ ପଢ଼ିକି ଆଇଛନ୍ତି, ପିଲାମାନଙ୍କୁ ପଢ଼ଉଛନ୍ତି ନା କ'ଣ?
ଏବେ ଜଷ୍ଟ ପାସ୍ ହେଇକି ଆଇଛି ମାଷ୍ଟର।
ପାସ୍ ହେଇନ ବା?
ସେଇଟା ବି ପ୍ରାକ୍ଟିକାଲ ନାହିଁ, ଥିଓରି ଖାଲି।
ପଢ଼ିଛ, ଏକ୍ଜାମ ଲେଖିନ?
ସେଇଟା ନାଇଁ, ପ୍ରାକ୍ଟିକାଲ କରିନି, କେବଳ ଥିଓରି ପେପର ଏକା।
ସେଇଟା କହିଲି ପରା।
ତ ସାଙ୍ଗମାନେ, ଯେତିକି କ୍ୱାଣ୍ଟିଟିର ଥିଲା ବିରି, ପ୍ରାୟ ପ୍ରାୟ ଡବଲ କ୍ୱାଣ୍ଟିଟି ହେଇଗଲା। ବେଶୀ ହେଇଗଲା, ନାଇଁ ଆଉ।
ଆହୁରି ଫେଣେଇ ବାଲେ ଟ୍ରିପଲ। ଆହୁରି ଯଦି ଫେଣ୍ଟିଏ ମାନେ ଟ୍ରିପଲ କ୍ୱାଲିଟି ହେଇପାରେ।
ରାତି ହେଇଥିବ, ଆଉ କାଲି ପାଇଁ କ'ଣ ବଢ଼ି ପକା ହବ, ଦେଇଦିଅ, ହେଇଗଲା। ତ ଏଇଟାର ଅଏଲ୍ ଦୁଇଟା ପ୍ଲେଟ୍ ପକେଇଦେବି ମୁଁ ଯେ, ଦୁଇଟା ପ୍ଲେଟ୍ ଆଗ ଅଏଲ୍ କରିଦେଉ।
ମୁଁ ପକେଇ ଦଉଛି, ଅଧା ଟାଇମ୍ରେ ହେଇଯିବ।
ତମେ ପକେଇ ପାରିବ?
ହଁ।
ପକେଇବ?
ତମେ ଗୁରୁ ପରା।
ତମେ ଗୋଟେ ପ୍ଲେଟ୍, ମୁଁ ଗୋଟେ ପ୍ଲେଟ୍ ପକେଇବା, ବଢ଼ି ପକେଇବା କମ୍ପିଟିସନ୍ କରିବା ଆଉ କ'ଣ।
ବଢ଼ି ପକେଇବା କମ୍ପିଟିସନ୍।
ସାଉଣ୍ଡ ହଉଛି। ବଢ଼ି ପକେଇବା।
ଖାଇବା କମ୍ପିଟିସନ୍ ହଉଥିଲା, ଏବେ ବଢ଼ି ପକେଇବା କମ୍ପିଟିସନ୍। ତାପରେ କ'ଣ କହିବ?
ଘର ଝାଟିଆ।
ମାଛ କାଟିବା କମ୍ପିଟିସନ୍।
ସେଇଟା ତ ମୁଁ କହିପାରିବି। ଧର ଟିକେ, ଏମିତି ଗୁଳା କର।
କେମିତି?
ଏମିତି ଗୋଟେ ଗୁଳାଟେ କରିଦିଅ, ହେଲା।
ଏନେ?
ହଁ। ତାପରେ ଏମିତି ବୁଢ଼ା ଅଙ୍ଗୁଳିରେ, କିଏ ଶିଖଉଛି ବଢ଼ି ପକେଇବାର ବୋଲେ, ଏମିତି ଟିକେ ବୁଢ଼ା ଅଙ୍ଗୁଳି ନେବ, ବାସ୍ ମଝିରେ ଗୋଟେ ମଝିରୁ ପକେଇ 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 ଆଣିବ।
ମଝିରୁ ପକେଇ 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 ଜିନିଷ ହେଲେ ସାଇଜ୍ ହେଲା ତ।
ହଁ, ଆଉ କ'ଣ କରିବା ଆମେ ଦିଟା, ଆଉ ଆମକୁ ଆଉ କ'ଣ ଆଉ ଅଧିକ ଆଶା ଆମର କ'ଣ କରାଯିବ?
ଓକେ।
ଆମକୁ ଅଧିକ ଆଶା ଏତିକି ବାସ୍।
କି ବଡ଼ି ଖାଇବା ଇଚ୍ଛା।
ଟିକେ ସାନ ସାନ ପକାଅ, ଟିକେ ସାନ କର। ତମର ଫୁଲ ବଡ଼ି ପରିଆ, କଖାରୁ ବଡ଼ି ପରିଆ ହେଇଯାଉଛି। ଟିକେ ସାନ କରିଦେ। ସିଏ ନାହିଁ, ସିଏ ଟିକେ ଟିକେ ପାଇଁ କହିବି, ବୁଢ଼ା ଆଙ୍ଗୁଠି କାଢ଼ିବ ଫେସକେଇ ଫେସକେଇକି।
ଓକେ।
ବୋଇଲେ ହବ।
ଖସୁନି ଆଉ।
ଖସିବ ସେଇଟା କହୁଛି। ଆମେ ପକେଇବା ବୋଇଲେ ଆମର ବୁଝିଲ, ଡେଲି ଯଦି ବଢ଼ି ପକେଇବା ବୋଇଲେ ଆମର ହେଲେ ହେଇଯିବ। ଆମେ ତ ମାହାଳିଆ ଖାଇବା ବୋଲେ ଅନେଇଥିଲେ ଯାଏଁ, ଆଉ କେତେ ଦିନ ଆଉ ମାହାଳିଆ, ଆଉ କିଏ ବଢ଼ି ଆମେ ଆଉ ଖାଇବା, ସେଥିପାଇଁ।
ପକେଇ ପାରୁଛ ତୁମେ?
ହଁ, ମୋର ଯୋଉ ହଉଛି ଚଳିବ।
ଖସୁନି।
ତମେ ଆଉ ଟିକେ ଟିକେ ସାନ କର। ମୋର ହାତରେ କୋଉ ଖସୁଛି କି? ଜବରଦସ୍ତି ଖସଉଛି।
ଓକେ।
ହଉ, ଜିନ୍ ହଉଛି, ହଉ, କି ସୁନ୍ଦରିଆ ହେଇଛି ବୋଲେ। ହଉ।
ମାନେ ମୁଁ ପରାସ୍ତ ସ୍ୱୀକାର କରୁଛି।
ବଡ଼ି ପ୍ଲେଟଟା ପକେଇବ ତ ପକେଇବ। ମୁଁ ଛାଡ଼ ଛାଡ଼ ଟିକେ କର।
ହଇ।
ଟିକେ ଛାଡ଼।
ବେଶୀ ହେଇଗଲା ଏ, 10ଟା ପ୍ଲେଟ୍ର ବଡ଼ି ହେଇଗଲା ଏବେ।
ହଁ, ସେଇଟା ଏତିକି କରିବା, ନହେଲେ ଲାଷ୍ଟ କଣ କରି ଜାଣିଛ ନା ମୁଁ?
ବଡ଼ା କର, ବଡ଼ାରୁ ବଡ଼ିରୁ ବଡ଼ା।
ନାଇଁ, ପକେଇଥା ଏଇଟା ଆଜି ଖାଇବା, ନହେଲେ ହୋଟେଲରୁ ମଗେଇଦା ଆସି ନା ବଢ଼ି ପକେଇବା। ତମେ ଯେତିକି କରିବ କରିବ, ଏ ପ୍ଲେଟଟା ପକାଏ ଏତେ।
ଏ ପ୍ଲେଟ୍ଟା ପକେଇଦି।
ଶିଖି ଯାଇଛି ହେଲେ ଭଲ ନା। ଆଗକୁ ଆଉ କେତେ ବଢ଼ି ପକେଇବାର କାମରେ ଆଇବ ଜାଣିଛ ତ? ଆଉ ସେତେବେଳେ କିଏ ଦବ? ଆଉ ନିଜେ ନ ପକେଇଲେ କିଏ ନାହିଁ। କ'ଣ ନିଜେ ନ ମଲେ ସ୍ୱର୍ଗ ଦେଖିବନି ବୋଲି।
ବଡ଼ି ମୋର ଜିନିଷ ତମର କେମିତି ସିନି ହଉଛି?
ତମଠୁ ମୋର ତମର ହଉଛି ଆହୁରି ଜାଣିଛ ନା, ବଡ଼ି ଜାଣି ଉଠି ଉଠି ରହିବା କଥା। ଆମର ତ ହଉନି ହାତରେ। ଏମିତି କିନ୍ତୁ ବୁଢ଼ା ଆଙ୍ଗୁଠି ଇନ୍ କରିଦେ, ଇନ୍ କରିଦେ, ଇନ୍ କରିଦେ, ଇନ୍ କରିଦେ, ଇନ୍ କରିଦେ, ଇନ୍ କରିଦେ। ଆଉ ମା ହରିକା ବା ଦେଖିଛେ, ମମି ହେଲେ ମଧ୍ୟ ବଡ଼ ସ୍ପିଡ଼ରେ ପଡ଼ିବ। ଏ ସମୟ ଫେରେଇ ଦେ ମୋର ମାହାଳିଆ।
ବଡ଼ି ଖାଇବା ଦିନ।
ବଢ଼ି ଖାଇବା ଦିନ। ଏ ସମୟ ଫେରି ଆମ ମାହାଳିଆ ଖାଇବାର ବଢ଼ି ଦିନ।
ଏ ସମୟ ମଣିଷ ମନ ମାହାଳିଆ ଖାଇବାକୁ ଉଚ୍ଛନ ହେଲେ ଆଉ ନାହିଁ ସେ ଦିନ।
କେଡ଼େ କଥା ହେଲା, ମାହାଳିଆ ବଡ଼ି ଖାଉଥିଲି, ହେଲେ ଏବେ ନିଜେ ନିଜେ ପକେଇକି ଖାଇବି। ଏ ସମୟ ଖରା ଦିନେ ବଢ଼ି ପକଉଛି ମୁଁ, ଶୀତ ଦିନେ ସରିବ।
ଆସିଯିବ।
ଶୀତ ଦିନ।
ବଡ଼ି ପକଉ ପକଉ ଆସିଯିବ ବର୍ଷା ଦିନ, ଯୋଉ ସ୍ପିଡରେ ପକଉଛ।
ଏ ସମୟ।
ତମେ କ'ଣ, ତମେ ହାରିଲ। ଗୋଟେ ହେଲେ ବଡ଼ି ତମର ଗୋଟେ ଷ୍ଟାଣ୍ଡାର୍ଡ ସାଇଜ ନାହିଁ।
ଏ ସମୟ ବରଷାରେ ବୋହି ଯିବ ସବୁ ତକ ବଢ଼ି ମୋର। ସାଙ୍ଗମାନେ, ଯେଉଁମାନେ ଯେଉଁମାନେ ଚାହୁଁଛନ୍ତି ବଢ଼ି ପକେଇବା ପାଇଁ, ହାଲିଆ ହେଉଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏ ବର୍ଷ ବଢ଼ି ପକେଇବାକୁ ବର୍ଷେ ଆଗରୁ କଣ୍ଟାକ୍ଟ, ମାନେ ବର୍ଷେ ଆଗରୁ ବୁକିଂ କରିବାକୁ ପଡ଼ିବ, କାରଣ ଏ ବର୍ଷ ଦେବେ ବୋଲେ ଆର ବର୍ଷକୁ ମିଳିବ।
ବୁକିଂ।
ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଫ୍ରି ଅଛୁ ସଟରଡେ ସଣ୍ଡେ, ବଢ଼ି ପକେଇକିରି ଆପଣମାନଙ୍କୁ ଦେବୁ। ଆଉ ଝିଅ ବାହାଘର ଥିବ ମାନେ ନିଶ୍ଚୟ କହିବେ 2-3 ବର୍ଷ ଆଗରୁ। ନାଇଁ, ଝିଅ ଜନ୍ମ ହେଲା ମାନେ କହିଦେବେ, ବାସ୍ ବଢ଼ି ପକା ହବ। ମୁଁ ଭାବୁଛି ମୋ ଝିଅ ପାଇଁ ତ ବୁଢ଼ା ବଢ଼ି ପକେଇ ପକେଇ ରଖି ତାର MBBS ସରିକିରି, PG ସରିକିରି।
ବଡ଼ି କେତେ କେତେ ଦିନ ନଉଛି? ବଢ଼ିଆ କେତେ ଦିନ ନଉଛ?
ବଢ଼ିଆ ଆଜିକାଲି ଖରା ଟିକେ କମ୍ ହେ। ଭଗବାନ ଭାବିଲେ କି ଆଉ ଛାଇ ଟିକେ ଦେବା। ମାନେ କିଏ ଏ ଦିଟା କୁଆଡ଼େ ଆଇଲେ? ହଁ, ଭୁଲରେ ରଙ୍ଗ ନମ୍ବରକୁ ପଳେଇ ଯାଇଛନ୍ତି ବୋଧେ ବଡ଼ି ଧରିକିରି। ବିଲେ ନାନୀ ମାଛ ଧରିକି ଆଇବା କଥା ଲୋକ, ଇଏ କ'ଣ ବଡ଼ି ଧରିକି ଆଇଲା? ଆଜି ବେଶୀ ଖୁସି ହେଇକି କୁଆଡ଼େ ଇନ୍ଦ୍ରଦେବ ବର୍ଷି ଦେନ ତ, ରାଜି ଦେନ ତ। କାଲି ଝିଅର ସିଆଡ଼େ ବର୍ଷା ରାଜିଛି। କାରଣ ମୋ ଝିଅ କହିଛି ହଷ୍ଟେଲକୁ ସେ ବଢ଼ି ଧରିକି ଯିବ। ଟମାଟୋ ଲୁଣ ଲଙ୍କା ପାଗ କରେ ବେଳେବେଳେ। ସେ ସପ୍ତାହକୁ ଥରଟେ ହଷ୍ଟେଲରେ ଟିକେ ପଖାଳ ପଖାଳ ବନେଇକିରି ଏମିତି ଖାଏ। ମୁଁ ତ ମେସ୍ରେ ଖାଉଛି, କେତେବେଳେ ଇଚ୍ଛା ହେଲା ସ୍ପାଇସି ଖାଇବାକୁ ଟିକେ ମନା।
ଭାଜିକି ଦେଇଦବ କି ଭାଜିକି?
ନା, ସିଏ ଭାଜି ଭାଜି ଆଉ କଞ୍ଚା ଏକା। ସେ କହିଛି ମାମା ଫୁଲ ବଡ଼ି ଟିକେ ଦେବ ବୋଲି। ତ ମୋ ପିଲା କହିଛି ବୋଲି ଆଉ ମା ହେଇକିରି ଆଉ କ'ଣ ନ ପକେଇକି ଦେବି? ଆଜି ଯାଏଁ ମୁଁ ଖାଉଥିଲି, ମୋ ମାମା ଦେଉଥିଲେ ମୋତେ। ତ ସେଥିପାଇଁ ଏକା କହୁନାହାନ୍ତି, ଯାହା ନ କରିଥିବ ପିଲାମାନଙ୍କ ପାଇଁ ସବୁ କରିବ ବୋଲି। ସତ କଥା ଦେଖ।
ଓ ଇନି ଏ ଇନି ଏବେ ଆଇଲା ମତେ।
କେତେଟା ଟେକ୍ନିକ୍
କଣ ହେଲା?
ପଡ଼ିଯାଇଥାନ୍ତା ଏବେ। କେତେଟା ଟେକ୍ନିକ୍ ତୁମେ ୟୁଜ୍ କଲଣି ବୋଲି କହୁଛି। ଏବେ ମୋର ବଢ଼ି ପକା ବି ଗୋଟେ ପ୍ଲେଟ୍ ସରିଲା।
ଖରାରେ ପକ।
ହଁ, ଏ ପ୍ଲେଟ୍ ଯାକ ଅଧିକ ସେଇଟା ପକେଇଦିଏ ମୁଁ ଜଲ୍ଦି ଜଲ୍ଦି।
ଏବେ ମିଶିକି ପକେଇ। ବହୁତ ଧନ୍ୟବାଦ ହେଲ୍ପ କରିବା ପାଇଁ।
ତ ଜିତିଥିଲି ମୁଁ ସାଙ୍ଗମାନେ, କାରଣ ମୋର ଦେଖନ୍ତୁ ପ୍ରଥମ ପ୍ଲେଟ୍ ସରିଗଲା ପକେଇବାର। ଏବେ ହବିଙ୍କ ପାଇଁ ପକେଇ ଦେଉଛି, କାରଣ ହବି ନେଇକି ଖରାରେ ଶୁଖେଇ ଦେବି।
ଏ ବଡ଼ିଟାକୁ ମୁଁ ମନେ ରଖିଛି କେତେଟା ବଡ଼ି ବାହାରିବ, ଆଇରେ କେତେଟା ବଡ଼ି ବାହାରିବ ଦେଖିବା।
ଏଇଟା ସାମ୍ନାରେ ଏତେ କମ୍ପିଟିସନ୍ ବି ତୁମେ ସେ ବଢ଼ି ଶୋଇଦେଲଣି, ଗୋଟେ ଗୋଟେ ଶୋଇଗଲେ। ଫାଇନାଲ ଦିନଟା ଆଇଲା ବଢ଼ି ପକେଇବାର।
ମୁଁ ବଡ଼ି ପକେଇ ବୋଲି କହୁଥିଲ।
ଏ ଘର କିଣା ହେବାଠୁ ବଢ଼ି ପକେଇବି ବୋଲି ଭାବିଥିଲି, ଆଜି ହେଲା, ସକ୍ସେସ୍ ମିଳିଲା।
ଏ ମନ ଭାବୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ନା କ'ଣ?
ହାତରେ ଯ ଧୋଇଦିଅ, ଶୁଖିବ। ବାକି ମୁଁ ବସିକି କରୁଛି, ତୁମେ ପରେ ଦାଡ଼ି କାଟି ପାରୁନି।
ମୁଁ ସ୍ୱରୂପ କାଣିଆ ଯିଏ।
ହଁ, ଆଜି ଏଇଟା ଆମର ଭାର କ'ଣ କର୍ଣ୍ଣାଟକା ଷ୍ଟ୍ରାଇକ୍, ତ ବାବୁ ଗାଣିବ ଯିଏ ହବି।
ସେ କହିଛି 12:15 ବେଳକୁ ସ୍କୁଲ ବନ୍ଦ ହେଇଯିବ।
ହଁ, ଯ ଯ ଯ ଯ ଯ ଯ, ମୁଁ ଜରିଟା ଶୁଖେଇ ଦେଇ ପଳ ଉପରେ, ମୁଁ ସେ ମୁତା କରୁଛି।
ଏଇଟା ସିଲି ଛାଡ଼ି ଛାଡ଼ି, ଏଇଟା ମୁଁ ଆଉ ସିଲି।
ହଁ।
ନାଇଁ।
ଟେବୁଲ ଉପରେ ପକେଇ ରଖିଦେବା।
ଓକେ।
ହୁଁ, ବାସ୍, ଏଇଟା ଜୋର ଖରାଟା ଇଏ ନରି ତଳ ପକା। ସାଙ୍ଗମାନେ, ଏଇଟା ଏକା ହବି ଶୁଖେଇ ଦେଇଥିଲେ, ଏଇଟା ଶୁଖୁଥାଉ, ମୁଁ ଦେଖେଇଦେଲି ଆପଣମାନେ ଟିକେ। ତାପରେ ବି ତଳକୁ ଯିବି ଆଉ ବାକି ପକେଇଦେବି। ହବି ବାବୁର ସ୍କୁଲକୁ ଯିବେ ବାବୁକୁ ଆଣିବା ପାଇଁ। ଆଜି ଏଇଠି କର୍ଣ୍ଣାଟକା ଷ୍ଟ୍ରାଇକ୍, ତ ସବୁ ଗାଡ଼ି ବସ୍ ବନ୍ଦ ହେଲା, ପ୍ରାଇଭେଟ୍ ଏକା। ଯେପଟେ ଗଲା ଆସିଲି ନେଇକି ଛାଡ଼ିଥିଲି। ଆଜି ତାର କମ୍ପ୍ୟୁଟର ଏକ୍ଜାମ୍ ଅଛି, ଆଉ ଗୋଟେ ଏକ୍ଜାମ୍ ମଣ୍ଡେ ହେଲେ ସରିଲା ସାଇନ୍ସ, ତାପରେ ଏକ୍ଜାମ୍ ସରିଯିବ। ଆଉ ସେଥିପାଇଁକା ଆଜି ପକେଇଦେଲି। ମୁଁ କହିଲି ଆଜି ଟିକେ ରିଲାକ୍ସ ଅଛି, କିନ୍ତୁ ରୋଷେଇ କରିବା ଟାଇମ୍ ହେଇଗଲାଣି ଯେ ନାଇଁ ନାଇଁ ଯେ ବେସର ଭାତ କରିଦେବି। ଆଉ ଭଲ ଉପରେ ଖରା ହଉ, ଏଇଠି ଖରା ହେଉନି, ଉପରେ ଖରା ହେଉଛି। ଆଉ ଦୁଇଟା ପ୍ଲେଟ୍ ଦେଇଦିଅ। ଶୁଭୁଛି ନା ନାହିଁ କେଜାଣି, କରୁଛି ତଳକୁ ପଳେଇଲିଣି। ଏଇଠି ତ କାଉ ମାଙ୍କଡ଼ ଏମିତି କିଛି ଡର ନାହିଁ ବେଙ୍ଗଲୋରରେ, ଏଇଟା ଗୋଟେ ଭଲ। ତାର ହେଲମେଟଟା ନେବ, ବାଇକ୍ରେ ଯିବ ପୁରା। ହେଲମେଟଟା ନେଇଥିବ ପିଲା ପାଇଁ।
ପଳେଇ ଆସିଲେ ହବି, ମୋର ସମାନ ବଢ଼ି ପକା ସରିଲା ମଧ୍ୟ। ହବି ହେଲେ ପଳେଇ ଆସିଲେ ବାବୁ ଯାଇକି ସ୍କୁଲରୁ ନେଇକିରି।
ଏଇଟା ବଢିଆ ହେଇଛି, ଏ ବାଟକୁ ପକେଇଦେଲ ଆଉ।
ହଁ, କରି କରି ଅଭ୍ୟାସ ହେଇଛି ସେଇଟା ଦେଖ, ଏଇଟା ବି ହେଇଛି।
ଏଇଟା ହେଲେ ହେଇଛି।
ହୁଁ, ଏବେ ତ ଶୁଖୁଥାଉ, ବଢ଼ିଆ ଖରା ହେଉଛି, 2 ଦିନେ ଶୁଖିଯିବ। ଆଜି ପ୍ରାୟ ଶୁଖିଯିବ ବଢ଼ି। ଜଲ୍ଦି ପକେଇଦେଲୁ ନା, ବେଚିବା ତଳକୁ ରୋଷେଇ କରିବି।